ରାମଲଲାଙ୍କ ପାଇଁ ମିଥିଳାରୁ ଆସିଲା ମଙ୍ଗଳ ଭାର। ଜାମାତାଙ୍କ ପାଇଁ ଉପହାର ପଠାଇଲେ ମିଥିଳାବାସୀ। ଭାରତୀୟ ପରମ୍ପରା ଅନୁସାରେ ଝିଅର ଶାଶୁଘରେ କୌଣସି ଶୁଭ କାର୍ଯ୍ୟ ହେଲେ ବାପଘରୁ ଆସିଥାଏ ଭଳିକି ଭଳି ଭାର। ଆଗକୁ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ହେବାକୁ ଥିବାବେଳେ ଏହି ବିଧିରୁ ମୈଥିଳୀ ବା ମାତା ସୀତାଙ୍କ ବାପଘର ବାଦ୍ ଯିବ କିପରି? ତେଣୁ ବିହାରର ମିଥିଳାରୁ ଅଯୋଧ୍ୟାକୁ ଆସିଛି ବିଭିନ୍ନ ବହୁମୂଲ୍ୟ ଭାର। ଖୁବ୍ ଆଡମ୍ବର ସହକାରେ ନିଜ ଜ୍ୱାଇଁଙ୍କ ପାଇଁ ରୂପାର କଠଉ, ଅଳଙ୍କାର, ବାସନକୁସନ ଓ ଖାଦ୍ୟ ସାମଗ୍ରୀ ପଠାଇଛନ୍ତି ମିଥିଳାବାସୀ। ସୀତାମଢ଼ି ପୁନୌରା ଧାମରୁ ଏହିସବୁ ବହୁମୂଲ୍ୟ ଉପହାର ସହିତ ସୀତାକୁଣ୍ଡର ପବିତ୍ର ଜଳ ଓ ମାତା ସୀତାଙ୍କ ଜନ୍ମଭୂମିର ମାଟି ବି ଆସିଛି ଅଯୋଧ୍ୟାକୁ। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ମହାସଚିବ ଚମ୍ପତ ରୟ ସହର୍ଷ ଏହିସବୁ ଉପହାର ଗ୍ରହଣ କରିଛନ୍ତି।
भार मतलब जो सहन ना किया जा सके, इतना अधिक जो रखने की जगह ही ना मिले।
4.5 ट्रक है, 4 ट्रक।
भार मतलब भेंट। कन्या पक्ष वर पक्ष को कन्या के साथ सामान देता है, घर चलाने में मेरी बेटी को परेशानियां ना हो, तो जिसकी जैसी क्षमता है वैसा देता है।
ଆଉ ସପ୍ତାହେ ପରେ ଅଯୋଧ୍ୟାର ଭବ୍ୟ ମନ୍ଦିରରେ ବିରାଜିବେ ରାମଲଲା। ତା ପୂର୍ବରୁ ସରିଆସିଲାଣି ସମସ୍ତ ପ୍ରସ୍ତୁତି। ଦେଖନ୍ତୁ ଏହି କାରୁକାର୍ଯ୍ୟପୂର୍ଣ୍ଣ କବାଟକୁ। ଏସବୁ ରାମ ମନ୍ଦିରର ଶୋଭା ବଢ଼ାଇବ। ଅଯୋଧ୍ୟା ରାମ ମନ୍ଦିର ନିର୍ମାଣରେ ନିୟୋଜିତ ଓଡ଼ିଆ ଇଞ୍ଜିନିୟର ପ୍ରଫୁଲ୍ଲ ପଟ୍ଟନାୟକଙ୍କ ସୂଚନା ଅନୁସାରେ ଏବେ କେବଳ ମନ୍ଦିର ସଫାସୁତୁରା ଏବଂ ସାଜସଜ୍ଜା ଚାଲିଛି। 11ଟି ସୁନା କବାଟ ଲାଗିସାରିଲାଣି। ପ୍ରାଣ ପ୍ରତିଷ୍ଠା ପୂର୍ବରୁ ବାକିତକ କବାଟ ଲାଗିଯିବ ଏବଂ ସୁରକ୍ଷା ଦୃଷ୍ଟିରୁ ଠିକ୍ ଶେଷ ମୁହୂର୍ତ୍ତରେ ଗର୍ଭଗୃହ ସିଂହାସନ ଉପରେ ସୁନା ଛାଉଣି ହେବ। ଯଜ୍ଞ ମଣ୍ଡପ ପ୍ରସ୍ତୁତ ହୋଇଯାଇଛି। 16 ତାରିଖରୁ ଯଜ୍ଞ ଆରମ୍ଭ ହେବ। ସେପଟେ ଅଯୋଧ୍ୟା ଆସିବାକୁ ଥିବା ରାମ ଭକ୍ତଙ୍କ ପାଇଁ ଚଟାପଟ ପ୍ରସାଦ ପ୍ରସ୍ତୁତ କରିବାକୁ ବିଭିନ୍ନ ମସିନ୍ ବି ଆସିସାରିଛି। ସେଗୁଡ଼ିକୁ ପୂଜା କରି ରାମ କାର୍ଯ୍ୟ ପାଇଁ ଗ୍ରହଣ କରିଛନ୍ତି ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ମହାସଚିବ ଚମ୍ପତ ରୟ।
ଆମକୁ ଯାହା ଦିଆହେଇଥିଲା ଟାର୍ଗେଟ୍, ସମ୍ପୂର୍ଣ୍ଣ ଭାବରେ ତାକୁ ଶେଷ କରିଦେଇଛୁ। ଆଉ କିଛି କିଛି କାମ ଯେଉଁଟା ରହିଛି ଚାଲିଛି। ସଫାସଫି ଉପରେ ବେଶୀ ଫୋକସ୍ ଅଛି ବର୍ତ୍ତମାନ। ସାଜସଜ୍ଜା ଉପରେ ବି ଚାଲିଛି। ଆମର ସୁନା କବାଟ ଯେଉଁ ଲାଗିବାର ଥିଲା, 11ଟା କବାଟ ଅଲରେଡ଼ି ଇନଷ୍ଟଲ୍ ହେଇସାରିଛି। ବାକି ଆଉ 2ଟା କବାଟ ରହିଛି, ସେ କାଲି ଭିତରେ ସମ୍ପୂର୍ଣ୍ଣ ହେଇଯିବ। ଆଉ ରାମଲାଲାଙ୍କର ଯେଉଁ ସିଂହାସନ ରହିଛି, ତା ଉପରେ ସୁନା ଚାଦର, କେବଳ ସେଇ ଗୋଟିଏ କାମ ବାକି ଅଛି। ସେଟା ଲାଷ୍ଟ ମୋମେଣ୍ଟରେ ତାକୁ କରାଯିବ।
ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ଦିନ ଦେଶର ସବୁ ମନ୍ଦିରରେ ଆଳତି, ଭଜନ କୀର୍ତ୍ତନ ଓ ପ୍ରସାଦ ବଣ୍ଟନ କରିବାକୁ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ପକ୍ଷରୁ ଆହ୍ୱାନ ଦିଆଯାଇଛି। ଏହାର ସପ୍ତାହେ ପୂର୍ବରୁ ଧର୍ମସ୍ଥଳୀ ଓ ତୀର୍ଥସ୍ଥାନଗୁଡ଼ିକରେ ଆରମ୍ଭ ହୋଇଛି ସ୍ୱଚ୍ଛତା ଅଭିଯାନ। ଗତ ଶୁକ୍ରବାର ନିଜେ ପ୍ରଧାନମନ୍ତ୍ରୀ ମୋଦି ବାଲ୍ଟି ଓ ପୋଛା ଧରି ନାସିକର କାଲାରାମ ମନ୍ଦିର ପ୍ରାଙ୍ଗଣ ସଫା କରିଥିଲେ। ଆଜି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଦିଲ୍ଲୀ କରୋଲବାଗ ସ୍ଥିତ ଗୁରୁ ରବିଦାସ ମନ୍ଦିରରେ ସ୍ୱଚ୍ଛତା ପାଇଁ ଶ୍ରମଦାନ କରି ଏହି ଅଭିଯାନକୁ ଆଗେଇ ନେଇଛନ୍ତି। ଏପଟେ ବୌଦ୍ଧ ମହାନଦୀ ଆଳତି ଘାଟ ସହିତ ଐତିହାସିକ ଚନ୍ଦ୍ରଚୂଡ଼ ମନ୍ଦିର ପରିସରରେ ସାମୂହିକ ସ୍ୱଚ୍ଛତା ଅଭିଯାନର ନେତୃତ୍ୱ ନେଇଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ତାଳଚେରର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କ ପୀଠରେ ସଫେଇ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପଟେ ବାଲେଶ୍ୱର ବାରବାଟୀ ନିକଟସ୍ଥ ଆଖଡ଼ାପଦା ରାଜବାଟୀଠାରେ ଘରେ ଘରେ ବୁଲି ନିମନ୍ତ୍ରଣ ପତ୍ର ବାଣ୍ଟିବା ସହ ଝାଡ଼େଶ୍ୱର ମନ୍ଦିର ସଫେଇ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ।
ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ସମସ୍ତଙ୍କୁ ଆହ୍ୱାନ କରିଛନ୍ତି ଯେ ଆମର ଯାହା ସାଂସ୍କୃତିକ ଧରୋହର, ଯାହା ଆମର ମନ୍ଦିର, ସେଟା ଦେଶ ସାରା ମନ୍ଦିରକୁ ସଫାସୁତୁରା କରାଯାଉ। ସେଭଳି ଗୋଟେ ସଫାଇ ଅଭିଯାନ ଆରମ୍ଭ କରାଯାଇଛି। ସେହି ମାଧ୍ୟମରେ ଆଜି ମହାପ୍ରଭୁ ଝାଡ଼େଶ୍ୱରଙ୍କର ଦର୍ଶନ ପରେ ଆମେ, ମୁଁ ଆଉ ପ୍ରତାପ ନନା ମିଶିକି ଏଠି ସଫାସୁତୁରା କାର୍ଯ୍ୟକ୍ରମ ଆରମ୍ଭ।
14 ତାରିଖଠୁ ନେଇକି 22 ତାରିଖ ପର୍ଯ୍ୟନ୍ତ ଦେଶ ସାରା ହଜାର ହଜାର ମନ୍ଦିର ଆଉ ତୀର୍ଥସ୍ଥଳକୁ ସ୍ୱଚ୍ଛ ରଖିବା ପାଇଁ ଆମେ ସବୁ କୋଟି କୋଟି ଭାଇ ଭଉଣୀମାନେ ମିଶିକି ଏହି କାମରେ ଲାଗିଛୁ। ସମସ୍ତଙ୍କୁ ଆମ ନିବେଦନ ଯେ 22 ତାରିଖ ଦିନ କମ୍ ସେ କମ୍ 5ଟା ଦୀପ ଲଗେଇବେ, ହନୁମାନ ଚାଳିଶା କିମ୍ବା ଅନ୍ୟ କିଛି ପାଠ ପୂଜା କରିବେ।
ରାମଲଲାଙ୍କୁ ମୂଳ ଆସ୍ଥାନକୁ ସ୍ୱାଗତ କରିବା ପାଇଁ ଉତ୍ସାହିତ ସାରା ଦେଶ।
ମହାରାଷ୍ଟ୍ର ପୁନେରେ ଏକାଠି ରାମରକ୍ଷା ସ୍ତୋତ୍ର ପାଠ କରିଛନ୍ତି ପ୍ରାୟ 1 ଲକ୍ଷ ଶ୍ରଦ୍ଧାଳୁ। ବ୍ୟୁରୋ ଇନପୁଟ ସହ ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ ଓ ବୌଦ୍ଧରୁ ଦୀପକ ଅଦରଙ୍କ ରିପୋର୍ଟ, ଓଟିଭି।